ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ପରମାନପୁର ଠାରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ପଡ଼ିସାରିଛେ। ବିଭିନ୍ନ ଗାଁରୁ କୀର୍ତ୍ତନ ଦଳ ଯୋଗଦାନ କରିଥିଲେ। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ କୀର୍ତ୍ତନ ଦେଖବାର୍ ଲାଗି ଭିଡ଼ ଜମିଥିଲା। ଯାଉଁ ଆଗକେ ଦେଖମା। ପରିଚୟ ଟିକେ ଦେବେ।
ଆଜ୍ଞା ଜୁହାର, ମୋ ନାଁ ଅନନ୍ତ ବାଗ ଆଉ ମୁଁ ପରମାନପୁର ଗାଁ କମିଟିର ଜଣେ ସଦସ୍ୟ।
ଆଜି ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ପରମାନପୁର ଠାରେ ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ି ସାରିଛେ। କେତେ ତାରିଖ ଠାନୁ ଆରମ୍ଭ ହୋଇଥିଲା ଆଉ ଆଜି ପୂର୍ଣ୍ଣାହୁତି ପଡ଼ିଛେ, ଟିକେ କହିବେ?
ଆଜ୍ଞା, ଏଇଟା ଆମେ 24 ପ୍ରହରୀ ନାମଯଜ୍ଞ କରସୁଁ ଆଉ ଏଇଟା ଏଇଥର 17 ତାରିଖ ନାମ ବସେଇଥିଲୁ ଆରୁ 20 ତାରିଖ ପୂର୍ଣ୍ଣାହୁତି ହେଲା ଆଉ 16 ତାରିଖ ଆମେ କଲଶ ଯାତ୍ରା କରିଥିଲୁ ଆଜ୍ଞା। ଆର୍ ଏଇଥର ବେଶୀ ସଂଖ୍ୟାରେ ମା' ମାନେ 108ଟା କଲଶ ବୋହିଥିଲେ ଆଉ 7 ଜଣ କର୍ତ୍ତା ହିସାବରେ ଆମେ ବାଛିଥିଲୁ। ଆଉ ଆମର ଗାଁର ସଭାପତି ମନୋହର ମହାକୁର ତାହାକେ ମୁଖ୍ୟ କର୍ତ୍ତା କରିଥିଲୁ ଆଉ 6 ଜଣ କର୍ତ୍ତା ଏକଟା କରିଥିଲୁ।
ଏଇଟା କେତେ ବରଷ ହେଲାନ ନାମଯଜ୍ଞ କରି ଆସୁଛନ୍ ଆପଣଙ୍କର ଗାଁରେ?
ଆଜ୍ଞା, ଏଇଟା ବହୁତ ବଛର ହେଲାନ, ମୋତେ ତ ଏବେ 40 ବର୍ଷ ହେଇଗଲାନ, ମୁଇଁ ତ ହଁ ଆଜ୍ଞା।
50-55 ହେଲାନ। 55 ହେଲାନ।
ଇହାଦେ ପ୍ରାୟ ଜାଗାରେ ନାମ କୀର୍ତ୍ତନଟା ଲୋପ ପାଇବାର୍ ଲାଗି ଯାଉଛି, ତ ଏଇ ସମାଜ କି ଅଞ୍ଚଳରେ କାଣା କହବାର୍ ଲାଗି ଚାହୁଁଛନ୍?
ଆଜ୍ଞା ଦେଖୁନ୍, ଏଇଟା ପୂର୍ବ ପାତିନୁ ଚଲୁଛି ଆର୍ ଆମେ ହରି ନାମ, କଲିଯୁଗ ହରି ନାମ ବୋଲସନ୍ ଆଉ ଏଇ ହରି ନାମ ହିଁ ମୁକ୍ତି ଆଏ।
ଯେହେତୁ 24 ପ୍ରହରୀ ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛେ, କେତେ ପାର୍ଟି କୀର୍ତ୍ତନ ଦଳ ଆସିଥିଲେ ଆଉ କେନ୍ କେନ୍ ଗାଁରୁ ଆସିଥିଲେ ଟିକେ କହିପାରିବେ?
ଆଜ୍ଞା, ଆମେ ଏନୁ 22 ପାର୍ଟି କୀର୍ତ୍ତନ ଦେଇଥିଲୁ ଆଉ ଇହାଦିନି ସବୁ କୀର୍ତ୍ତନ ଦଳ କରିକରି ଗଲେନ, ଆମର ଆଖପାଖ ସବୁ ଦଳ ମାନେ ଆଇଥିଲେ। ଆର୍ ମୁଖ୍ୟ ଦଳ ହଉଛେ ସବ୍ୟାରାଣୀ ତ୍ରିପାଠୀ ଖରମୁଣ୍ଡା ଆଉ ମୀରା ଗୁରୁ କନବାର। ଇହାନି ଯେନ୍ଟାକି ନଗର କୀର୍ତ୍ତନ ହେବା ଆଉ ବୈଠକୀ କୀର୍ତ୍ତନ ବି ହେବା।
ମହିଳା କୀର୍ତ୍ତନ।
ଆଜ୍ଞା, ମହିଳା ଦଳ।
ଆଜି ଯେନ୍ ଦୂର ଦୂରାନ୍ତରୁ ଆସିଛନ୍ ଭକ୍ତମାନେ, ତାଙ୍କର ଲାଗି ବି କାଣା ବ୍ୟବସ୍ଥା?
ସମସ୍ତଙ୍କ ଲାଗି ସମସ୍ତ। ହଁ ଆଜ୍ଞା, ଗାଁ ତରଫରୁ 3 ଜାଗାରେ ଆଜ୍ଞା ଜଳପାନର ବ୍ୟବସ୍ଥା କରାହେଇଥିଲା। ଗୋଟିଏ ଜାଗାରେ ଦହି ପାଣିର ବ୍ୟବସ୍ଥା କରାହେଇଥିଲା, ଗୋଟିଏ ଜାଗାରେ ସରବତର ପାଣି ବ୍ୟବସ୍ଥା କରିଥିଲା ଆଉ ଗୋଟିଏ ଜାଗାରେ ରସନା କ୍ୱାସ୍ ଗୁଡ଼ ପାଣିର ବି ବ୍ୟବସ୍ଥା କରାହେଇଥିଲା ଆଜ୍ଞା।
ଆଉ ସମସ୍ତଙ୍କ ଲାଗି ପ୍ରସାଦର ବ୍ୟବସ୍ଥା ହୋଇଥିଲା?
ହଁ ଆଜ୍ଞା, ଆମେ ସବୁଦିନ ଅନ୍ନକୂଟ ଦେଇଥିଲୁ। ଇ ବର୍ଷ ପ୍ରତ୍ୟେକ ଦିନ 4 ଦିନ ଅନ୍ନକୂଟ ତାମାନେ ଆମର ଗାଁ ଜାଗାରେ ସମକୁ ଦିଆ ହେଇଥିଲା।
ଆଜ ବି ହେଇଯିବ।
ଆର୍ ବର୍ତ୍ତମାନ ବି ତାମାନେ ଅନ୍ନକୂଟ ଚାଲୁଛି ତେଲ।
ବହୁତ ସଂଖ୍ୟାରେ ମା ଭଉଣୀମାନେ ଏତେ ଖରା ତରାରେ ତାଙ୍କର ପିଲା ଛୁଆକେ ଧରିକିରି ଆସିଥିଲେ ଆପଣଙ୍କ ନାମଯଜ୍ଞକେ ଦର୍ଶନ କରବାର୍ ଲାଗି, ଦେଖବାର୍ ଲାଗି।
ଆଜ୍ଞା।
ହଜାର ହଜାର ସଂଖ୍ୟା ଲୋକ ଯେନ୍ ଆସିଛନ୍, ତାହାକୁ କାଣା କହବାର୍ ଲାଗି ଚାହିଁବେ?
ଆଜ୍ଞା, ବହୁତ ଖରା ବି ହଉଥିଲା, ପ୍ରଚଣ୍ଡ ଖରାର ସତ୍ତ୍ୱେ ବି ତାମାନେ ଏକାଗ୍ରତ ହେଇକିରି ବସିକିରି ନାମଯଜ୍ଞ ଦେଖି। ଧନ୍ୟବାଦ ସେ ମାଆମାନଙ୍କୁ, ଧନ୍ୟବାଦ ସେ ଭାଇମାନଙ୍କୁ, ଧନ୍ୟବାଦ ସେ ଭକ୍ତମାନଙ୍କୁ।